ଫ୍ରିଜ୍ ଖୋଲୁ ଖୋଲୁ ଯଦି ସବୁ ପରିବାରୁ ଗୋଟେ ଦୁଇଟା କରି ମିଳିଯାଏ, ତାହେଲେ କ'ଣ ତରକାରୀ ବନେଇବା ଆମେ ବହୁତ ଚିନ୍ତାରେ ପଡ଼ିଯାଇଥାଉ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରହିଛି ମିଶାମିଶି ପରିବାର ଗୋଟିଏ ବହୁତ ହି ବଢ଼ିଆ ଝୋଳ ତରକାରୀ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ସେଥିପାଇଁ ନେଇଛି ଗୋଟେ ଆଳୁ, ଗୋଟେ ବାଇଗଣ ଏବଂ ଜହ୍ନିରୁ ଫାଳେ ଏବଂ ଗୋଟେ ସାରୁ ଏବଂ କିଛି ଯେଉଁ ଆମର ବୋଇତି କଖାରୁ କୁହନ୍ତି ବା କଖାରୁ, ତାର ଖଡ଼ା ନେଇଛି। ତ ଏଇଟା ବହୁତ ହି ବଢ଼ିଆ ଲାଗିବ ୟାର ଝୋଳ ତରକାରୀ। ତ ମୋ ପ୍ରୋସେସ୍ରେ ଥରେ ୟାକୁ ନିଶ୍ଚୟ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତା ପାଇଁ ମସଲା ପ୍ରସ୍ତୁତ କରିନେବା। 2 ସ୍ପୁନ୍ ନେଇଛି ମୁଁ ସୋରିଷ, 1 ସ୍ପୁନ୍ ଜିରା ଏବଂ 2ଟି ବଡ଼ ସାଇଜ୍ର ରସୁଣ କୋଲା, ତାକୁ ଆମେ ପେଷ୍ଟ ବନେଇ ନେବା। ଏବେ ଗୋଟେ କଢ଼େଇରେ 1 ସ୍ପୁନ୍ ମାତ୍ର ଦେଖିପାରୁଥିବେ ତେଲ ଦେଲି ଏବଂ ସେଇଠି ଏବେ ଯେଉଁଗୁଡ଼ା ହାର୍ଡ଼ ପରିବା ଆମର, ଯେମିତି ସାରୁ, ଆଳୁ ଏବଂ ଖଡ଼ା, ସେଇଗୁଡ଼ାକୁ ପ୍ରଥମେ ଆମେ ଟିକେ ଭାଜି ନେବା। 2 ମିନିଟ୍ ପାଇଁ ୟାକୁ ମୁଁ ଟିକେ ଘୋଡ଼େଇକି ଏବେ ଏହାକୁ କୁକ୍ କରିନେବି। 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଅଳ୍ପ ଟିକେ, ଏଇଟା ପୁରା ସିଝିବା ଆମର ଦରକାର ନାହିଁ, ଅଳ୍ପ ଟିକେ ଖାଲି ଭାଜି ହେଇଗଲେ କ'ଣ ହେବ, ପରିବା ତରକାରୀଟା ଖାଇବା ପାଇଁ ଟେଷ୍ଟ ଲାଗିବ। ଏବେ ଏଥିରେ ବାକି ପରିବା ଯେଉଁ ଜହ୍ନି, ବାଇଗଣ ରଖିଥିଲେ, ତାକୁ ମଧ୍ୟ ଏବେ ଦେଇଦେବା ଏବଂ ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଲୁଣ ଦେଇଦେଉଛି ଏବଂ ଅଧା ସ୍ପୁନ୍ ଦେଇଦେଉଛି ହଳଦୀ ଗୁଣ୍ଡ ଏବଂ ଭଲ ଭାବରେ ସବୁ ଲୁଣ ହଳଦୀ ସହିତ ପରିବାକୁ ମିକ୍ସ କରିନେଉଛି। ଏହାକୁ ଟିକେ ସମୟ ମୁଁ ଭାଜି ନେଉଛି। ଏବେ ବାକି ପରିବା ଗୁଡ଼ିକ ମଧ୍ୟ ଏଇଟା ପୁରା ଭାଜିବା ଆମର ଦରକାର ନାହିଁ। ଏବେ ଏଥିରେ କ'ଣ କରିବା, ଯେତିକି ଆପଣଙ୍କ ଝୋଳ ଦରକାର ସେଇ ହିସାବରେ ଏଥିରେ ଗରମ ପାଣି ୟୁଜ୍ କରିବା। ବିଲକୁଲ ବି ଏଥିରେ ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଯଦି ଦେବେ, ତାହେଲେ ସବୁ ବାଇଗଣ ଗୁଡ଼ିକ ଅଧା ସିଝା ପରି ଲାଗିବ। ତ ଏଥିରେ ଗରମ ପାଣି ଦେଇ ପୁରା ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିବା ଏବଂ ଫୁଟିବା ଷ୍ଟାର୍ଟ ହେଲା ପରେ ଆପଣ ଫ୍ଲେମ୍କୁ କମେଇ ପାରନ୍ତି। ଦେଖନ୍ତୁ, ଆଳୁ ଏବଂ ସାରୁ ଆମର ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ସୋରିଷ ପେଷ୍ଟ। ସୋରିଷ ପେଷ୍ଟ ଆଗରୁ ଦେଲେ କ'ଣ ହେବ, ସେଟା ପିତା ଲାଗିବ। ସେଥିପାଇଁ ଅଳ୍ପ ସମୟ ପାଇଁ ଆମେ ସୋରିଷ ପେଷ୍ଟକୁ ଫୁଟେଇବା। ତା ସହିତ ଏବେ ଗୋଟେ ବଡ଼ ଟମାଟୋକୁ ମଧ୍ୟ ଦେଇଦେଉଛି ଏବଂ ଏହାକୁ ପୁଣି ଘୋଡ଼େଇକି ମୁଁ ଆଉ ଗୋଟେ 2 ମିନିଟ୍ ପାଇଁ ପୁଣି ଏହାକୁ କୁକ୍ କରିନେବି, ଯାହାଦ୍ୱାରା ଆମର ଟମାଟୋ ପୁରା ସିଝିଯିବ ଏବଂ ମସଲାଟି ମଧ୍ୟ ମିଶିଯିବ ତରକାରୀ ସହିତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ଆମର ସିଝିଛି, ସାରୁ ମଧ୍ୟ ଦେଖେଇ ଦେଉଛି ପୁରା ଏବଂ ପରିବା ସବୁ ଗୋଟା ଗୋଟା ରହିଛି। ସବୁ ସିଝି ଯାଇଛି କିନ୍ତୁ ଗୋଟା ଗୋଟା ରହିଛି। ତ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଜିର ରେସିପି ଯଦି ଆପଣ ଦେଖି ସାରିଲା ପରେ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଏଇ ତରକାରୀକୁ ଏବେ ଆମେ ଛୁଙ୍କ ଲଗାଇ ନେବା। ଗୋଟେ କଢ଼େଇରେ ମୁଁ 2 ସ୍ପୁନ୍ ତେଲ ଦେଇଦେଉଛି ଏବଂ ଏଥିରେ ମୁଁ ଦେଇଦେଉଛି 2ଟି ଶୁଖିଲା ଲଙ୍କା ଏବଂ 1 ସ୍ପୁନ୍ ଦେଇଦେବା ଏଥିରେ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଭଲ ଭାବରେ ତଡ଼କା ଲଗେଇବା। ଯେତେବେଳେ ଏଇଟା ପୁରା ହେଇଯିବ, ସେଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା 7-8ଟି ରସୁଣ କୋଲାକୁ ଛେଚିକି ନେଇଛି, ତାକୁ ଆମେ ଦେଇଦେବା ଏବଂ ରସୁଣ ସହିତ ଗୋଟେ ଛୋଟ ପିଆଜକୁ ମଧ୍ୟ କାଟିକି ଦେଉଛି। ତ ଏଇ ମସଲାକୁ ଏବେ ଭଲ ଭାବରେ ଭାଜି ନେବା। ବେଶୀ ମସଲା ଏଥିରେ ବିଲକୁଲ ବି ଦରକାର ନାହିଁ କି ବେଶୀ ତେଲ ମଧ୍ୟ ଦରକାର ନାହିଁ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ତରକାରୀଟି। ଏବେ 1 ସ୍ପୁନ୍ ମୁଁ ଲଙ୍କା ପାଉଡ଼ର ଏଥିରେ ଦେଇଦେଉଛି ଏବଂ ଯେଉଁ ତରକାରୀକୁ ଆମେ ବନେଇକି ରଖିଥିଲେ, ତାକୁ ଢାଳିକି ଫଟାଫଟ ସେ ଆପଣ କ'ଣ କରିବେ, ଢଙ୍କ ଲଗେଇଦେବେ। ଯେଉଁ ଢଙ୍କଟା ଲଗେଇଦେଲେ କ'ଣ ହେବ, ତରକାରୀର ବାସ୍ନାଟା ବହୁତ ହି ବଢ଼ିଆ ତା ଭିତରେ ମିକ୍ସ ହେବ। ଗାଁରେ ପ୍ରାୟ ଏମିତି କରିଥାନ୍ତି, ତରକାରୀରେ ଛୁଙ୍କ ଲଗାଇବା ସମୟରେ ତରକାରୀକୁ ଢାଳିକି ସାଙ୍ଗେ ସାଙ୍ଗେ ଢଙ୍କୁଣୀ ଯେଉଁ ତାକୁ ଲଗେଇ ଦେଇଥାନ୍ତି। ତ ଆମର ତରକାରୀ ପୁରା ପରଫେକ୍ଟ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏଟାକୁ ମୁଁ ଆଉ 2 ମିନିଟ୍ ପାଇଁ କୁକ୍ କରି ନେଇସାରିଛି। ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ ତରକାରୀର। ଏଇଟା ଗରମ ଭାତ ସହିତ ପୁରା ଜବରଦସ୍ତ ଭାବରେ ଉଡ଼ିବ। ତାହେଲେ ନିଶ୍ଚୟ ଭାବରେ ଏମିତିକା ଭାବରେ ଥରେ ତରକାରୀକୁ ବନେଇକି ଦେଖନ୍ତୁ ଏବଂ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାନ୍ତୁ।
ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।